ଆଜି ସାରା ଭାରତରେ ଚାଷୀଙ୍କ ଦ୍ୱାରା ହେବ ଚକାଜାମ୍। ଓଡ଼ିଶାରେ ଅଖ ଜାମ୍ ଡାକରା ଦେଲେ ନବନିର୍ମାଣ କୃଷକ ସଂଗଠନ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଆଜି କ'ଣ ସବୁ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜି ସାରା ଭାରତରେ ଚକାଜାମ୍ ଡାକରା ଦେଇଛନ୍ତି ଚାଷୀ। ଏଥିପାଇଁ ଦିଲ୍ଲୀର ସୀମାରେ ତିନୋଟି ଆନ୍ଦୋଳନ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଅଧିକ ଫୋର୍ସ ମୁତୟନ କରାଯାଇଛି। ଏକାଧିକ ସ୍ତରୀୟ ବ୍ୟାରିକେଡ୍ କରାଯିବା ସହିତ ରାସ୍ତାରେ କଣ୍ଟା ଓ ତାର ଲଗାଯାଇଛି। ତେବେ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ କହିଛନ୍ତି, ଦେଶରେ ଏହି ଚକାଜାମ୍ ଶାନ୍ତିପୂର୍ଣ୍ଣ ହେବ। ତେବେ ଦିଲ୍ଲୀରେ ଚକାଜାମ୍ ହେବ ନାହିଁ। ତେବେ କୃଷି ଆଇନକୁ ବିରୋଧ କରି ଆଜି ଓଡ଼ିଶାରେ ମଧ୍ୟ ଅଖ ଜାମ୍ ଡାକରା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ତେବେ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାଜ୍ୟର 22ରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ନବନିର୍ମାଣ କୃଷକ ସଂଗଠନ। ତେବେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାର କୃଷକମାନଙ୍କ ଉପରେ କରୁଥିବା ଅତ୍ୟାଚାର ପ୍ରସଙ୍ଗରେ ବୁଝାଯିବ। ତେବେ ଏହି ଆନ୍ଦୋଳନକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଚାଷୀ ଆନ୍ଦୋଳନ ହିଂସାତ୍ମକ ନ ହେଉ, ଆଲୋଚନାରୁ ନିଷ୍କର୍ଷ ବାହାରିବ ବୋଲି କହିଛନ୍ତି ଶଶିଭୂଷଣ। ଅନ୍ୟପଟେ ଏହି ଚକାଜାମକୁ ସମର୍ଥନ କରିଛି କଂଗ୍ରେସ। ଚାଷୀଙ୍କ ଆନ୍ଦୋଳନକୁ ସରକାର ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ବିଜେପି କୃଷି ଆଇନ ଲାଗୁ ହେବା ଦ୍ୱାରା ଚାଷୀମାନେ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଆଉଥରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କୃଷି ଆଇନ ବିରୋଧରେ ଜୋରଦାର ହେବାକୁ ଯାଉଛି ଆନ୍ଦୋଳନ। ଆଜି ଚକାଜାମ୍ ପାଇଁ ଘୋଷଣା କରିଛନ୍ତି ଚାଷୀ ସଂଗଠନ। ଦିନ 12ଟାରୁ 3ଟା ଯାଏଁ ହେବ ଚକାଜାମ୍। ଓଡ଼ିଶାରେ ମଧ୍ୟ ଚକ ଅଖ ଜାମ୍ ଡାକରା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ତେବେ ଚକା ଜାମ୍ ହେବ ଶାନ୍ତିପୂର୍ଣ୍ଣ। 2 ମାସରୁ ଅଧିକ ଦିନ ହେବ ଆନ୍ଦୋଳନ କରୁଛନ୍ତି ଚାଷୀ। ତେବେ 11 ଥର ସରକାରଙ୍କ ସହ ବୈଠକ ହୋଇଥିଲେ ବି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଭାରତ ବନ୍ଦ ଡାକରା ସମୟରେ ଗମନାଗମନ ଠପ୍ ରହିବ। ରେଳ ଓ ବସ୍ ଯାତ୍ରୀ ହଇରାଣ ମଧ୍ୟ ହେବେ। ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ପନିପରିବା ଓ ଦୁଗ୍ଧ ଚାଲୁ ରହିବ। ମେଡିସିନ ଷ୍ଟୋର ଓ ଡାକ୍ତରଖାନା ଖୋଲା ରହିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଦେଖା ଭିଡ଼ିଓ ସହିତ। ନମସ୍କାର।